ବେଆଇନ ଛଟେଇ ବିରୋଧରେ ଶ୍ରମିକଙ୍କ ଧାରଣା। ପାରାଦୀପ ବିୟର ଫ୍ୟାକ୍ଟ୍ରିରେ ଚାଲିଛି ତାମିଲ ଶାସନ। ଓଡ଼ିଆ ଶ୍ରମିକଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ପ୍ରଶାସନ ସହିତ ଆଲୋଚନାରେ ବାହାରିଥିବା ନିଷ୍ପତ୍ତିକୁ ମାନୁନାହାନ୍ତି ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ, ଯାହାକୁ ନେଇ ଇଷ୍ଟକୋଷ୍ଟ ବେଭରେଜ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। କାମ ଅନୁସାରେ କମ୍ପାନୀକୁ ମୋବାଇଲ ନେବାକୁ ଅନୁମତି ମିଳୁନଥିବା ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ଏହାସହ ଇପିଏଫ୍, ଇଏସ୍ଆଇ ପ୍ରଦାନ କରିବାରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି।
ଦୀର୍ଘ 40 ବର୍ଷ ଧରି କାମ କଲେଣି। ପାଞ୍ଚ ପାଞ୍ଚଟା କମ୍ପାନୀ ଏଠି ଯାଇଛି, ପାଞ୍ଚ ପାଞ୍ଚଟା କଣ୍ଟ୍ରାକ୍ଟ ବି ଯାଇଛି। ଆମକୁ ଏମିତିକି ଅତ୍ୟାଚାର ଟର୍ଚର କରିନି। ଏ ଯେଉଁ କମ୍ପାନୀ ଆସିଛି, ଆମକୁ ଫାଷ୍ଟ ଆଗେ ମୋବାଇଲ ବନ୍ଦ କଲା। ମାସକ ଆଗରୁ ଟର୍ଚର କରିବା, ମାରଧର କରିବା ଆଗରୁ ମାସକ ଆଗରୁ ମୋବାଇଲ ବନ୍ଦ କଲା। ଗେଟ୍ରେ ମୋବାଇଲ ବନ୍ଦ କରିବା ସତ୍ତ୍ୱେ ସେଇଠୁ ତାଙ୍କର ଆମର ପୁରୁଣା ପିଲାକୁ ବାହାର କରି ବଏଲରରୁ ନୂଆ ପିଲାଙ୍କୁ ପୁରେଇଲା। ଗଭର୍ଣ୍ଣମେଣ୍ଟ ସରକାରକୁ ଅନୁରୋଧ କରି କହୁଛି, କାନ୍ଦିକିରି କହୁଛି, ଆମ ଗରିବ ଲୋକଙ୍କ ଦୁଃଖ ଶୁଣନ୍ତୁ, ଆମ ଦୁଃଖ ଦୂର କରନ୍ତୁ।
7 ମାସ ତଳେ କମ୍ପାନୀ ଅଧିକାରୀ ଏବଂ ଶ୍ରମିକମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ସେୟାକୁ ଆଧାର କରି 21 ଜଣଙ୍କୁ ମ୍ୟାନେଜମେଣ୍ଟ ସସ୍ପେଣ୍ଡ କରିଥିଲେ ଏବଂ ଏ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ, ପୋଲିସ ଅଧିକାରୀ, ଏଡିଏମ୍ ମହାଶୟ ଏବଂ ଆମ ୟୁନିୟନ ବସି ନିଷ୍ପତ୍ତି ହେଇଥିଲା ଯେ 8 ଦିନ ଭିତରେ 8 ଜଣ ପିଲାଙ୍କୁ ରଖିବେ, ବାକି 2 ମାସ ଭିତରେ 13 ଜଣ ପିଲାଙ୍କୁ ନିଯୁକ୍ତି ଦେବେ। କିନ୍ତୁ 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଉ 13 ଜଣ ପିଲାଙ୍କୁ ନିଯୁକ୍ତି ଦେଇନାହାନ୍ତି। ତେଣୁ ସେ ପ୍ରତିବାଦରେ ଆଜି ଏ ଧାରଣା ଦିଆଯାଇଛି।